ସରକାରଙ୍କ ନୂତନ ମୋଟର ଆଇନ ବିଲ୍ ହିଟ୍ ଆଣ୍ଡ ରନ୍ ନିୟମକୁ ବିରୋଧ କରି ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଦେଶବ୍ୟାପୀ ଆନ୍ଦୋଳନର ପ୍ରଭାବ ଟୁଇନ୍ ସିଟିର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ସାରା ରାଜ୍ୟର ଡ୍ରାଇଭର ମହାସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। କଟକ ଗୋପାଳପୁରଠାରେ ମାଲଗୋଦାମ ମହାନଦୀ ବିହାର ଓ କଟକ ସହର ଡ୍ରାଇଭର ସଂଘର ସଦସ୍ୟମାନେ ଏହି ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ବିରୋଧରେ ଦୃଢ଼ ପ୍ରତିବାଦ କରିଥିଲେ। ଏହା ସହ ନିଜର ଦାବିଗୁଡ଼ିକ ବିଷୟରେ ସରକାରଙ୍କୁ ଜଣାଇଥିଲେ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ସହର ମାଲଗୋଦାମ ଡ୍ରାଇଭର ମହାସଂଘ ସମ୍ପାଦକ ଦାୟିତ୍ୱରେ।
କ'ଣ କହିବେ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି?
ଆଜ୍ଞା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଆମକୁ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଖୁସି ଲାଗୁନି। ଆମ ଉପରେ ଆଜି ପ୍ରହାର ପଡ଼ିଛି ବୋଲି ଆମେ ଆଜି ରାଜରାସ୍ତାକୁ ଆସିଛୁ ଆଉ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଏ ଯେଉଁ ଭାରତ ସରକାର ଯେଉଁ କଳା ଆଇନ ଆଣିଛନ୍ତି, ହିଟ୍ ଆଣ୍ଡ ରନ୍, ତାକୁ ଆମେ କଳା ଆଇନ ଭାବେ ମାନି ନେଇଛୁ। କାରଣ ଏ ଆଇନ ଯଦି ଆମ ଉପରେ ଲାଗୁ ହୁଏ, ନିଶ୍ଚିନ୍ତ ଆମ ପରିବାର, ପିଲା ଛୁଆ ସବୁ ଛାରଖାର ହେଇଯିବେ। 7 ଲକ୍ଷ ଟଙ୍କା କେବେ ଆଜ୍ଞା ଆମେ ଦେଖିନୁ। 10 ବର୍ଷ ଆଜ୍ଞା ଆମେ ଜେଲ୍ ଯାଇପାରିବୁନି।
ସର୍ବଭାରତୀୟ ସ୍ତରରେ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଆଜି ତୃତୀୟ ଦିନରେ ପହଞ୍ଚିଛି। ସାଧାରଣ ଜନତା ଖାଉଟିମାନଙ୍କ ପ୍ରତି ଏହା କେଉଁଭଳି ପ୍ରକାରର ପ୍ରଭାବ ପକାଉଛି?
ବହୁତ ପ୍ରଭାବ ପକାଉଛି। ନିଶ୍ଚିନ୍ତ ଆମେ କ୍ଷମା ଚାହୁଁଛୁ ଜନସାଧାରଣଙ୍କୁ, ଯୋଡ଼େ ହସ୍ତେ ଆମେ ମୁଣ୍ଡିଆ ମାରୁଛୁ, କ୍ଷମା ପ୍ରାର୍ଥନା କରୁଛୁ। ଆପଣମାନଙ୍କ ଅସୁବିଧା ସକାଶେ ଆମେ ଦୁଃଖିତ। ତେଣୁକରି ଆମେ ଆମ ପରିବାର ବି ତା ଦେହରେ ବି ଦେଖିବାକୁ ପଡ଼ୁଛି। ଯଦି ଆମେ 10 ବର୍ଷ ଜେଲ୍ ଯାଉଛୁ, ଆମ ପରିବାର କ'ଣ କରିବେ? ଆମେ ଆଜ୍ଞା ଆମର ଦାବି ରହିବ, ଏ ଯେଉଁ ଭାରତ ସରକାର ଯେଉଁ ଆଇନ ଆଣିଛନ୍ତି, ସେ ଆଇନକୁ ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, 10 ଦଫା ଦାବିରେ କିଛି ଦାବି ଆମର ମାନିଥିଲେ, ତା ବି ଲାଗୁ କରିନାହାନ୍ତି, ତାକୁ ବି ଯଥାଶୀଘ୍ର ଲାଗୁ କରନ୍ତୁ।
କ'ଣ ରହିବ? କ'ଣ କ'ଣ ମାନିଥିଲେ ଆଉ କ'ଣ କ'ଣ ବାକି ଅଛି?
ଇନ୍ସୁରାନ୍ସ କଥାଟି ମାନିଥିଲେ ଆଉ ସମୟ ନେଇଥିଲେ କିଛି ଦିନ, ଆଉ ସମୟ ନେଇଥିଲେ, ସମୟ ବି ଅଛି। କିନ୍ତୁ ଇନ୍ସୁରାନ୍ସ କଥାଟି ଯେଉଁ ମାନିଥିଲେ, ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
କେତେ ଲକ୍ଷ ଟଙ୍କା ଇନ୍ସୁରାନ୍ସ ଆପଣଙ୍କର ଦାବି ଥିଲା?
ଆମର ଦାବି ତ ଅନେକ ଥିଲା, ଅଧିକ ଥିଲା, କିନ୍ତୁ ତା ଦେହରୁ ମାନିଥିଲେ ଯେ ସେ 3 ଲକ୍ଷ ଟଙ୍କା ମୃତ୍ୟୁବରଣରେ, 1.5 ଲକ୍ଷ ଟଙ୍କା ଯେଉଁ ଆକ୍ସିଡେଣ୍ଟରେ ଭିନ୍ନକ୍ଷମ ଯେଉଁମାନେ ହେବେ ତାଙ୍କୁ 1.5 ଲକ୍ଷ ଟଙ୍କା, ଆଉ ମେଡ଼ିକାଲରେ ଯେଉଁମାନେ ପଡ଼ିବେ ଚିକିତ୍ସା ପାଇଁ ତାଙ୍କୁ 50,000 ଟଙ୍କା, ଏ ଟାଇପ୍ର କିଛି ଥିଲା। ତେଣୁକରି ତାକୁ ଏପର୍ଯ୍ୟନ୍ତ ସିଏ ପୂରଣ କରିନାହାନ୍ତି ରାଜ୍ୟ ସରକାର।
ଜଗନ୍ନାଥ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘ ମାଲଗୋଦାମ ଡ୍ରାଇଭର ମହାସଂଘର ଉପସଭାପତି କାର୍ଯ୍ୟରତ।
କ'ଣ କହିବେ ଆଜି ଯେଉଁ
କ'ଣ କହିବେ ଆଜ୍ଞା, ମୋ ଲାଇସେନ୍ସ ହେଲାଣି 40 ବର୍ଷ, ଆଜି ପର୍ଯ୍ୟନ୍ତ ମୋ କାନ ଉଠିନଥିଲା କି ଆଖି ଦେଖିନଥିଲା ଏମାନଙ୍କର ଏଇ ଯେଉଁ ପ୍ରୋସେସ୍। ଅମିତ ଶାହ ଗୃହମନ୍ତ୍ରୀ ମହୋଦୟଙ୍କୁ ପ୍ରଣାମ କରୁଛି ଆଜ୍ଞା, ଭୂମିଷ୍ଠ ପ୍ରଣାମ ଆଜ୍ଞା। ସିଏ ତ ଡ୍ରାଇଭରମାନଙ୍କର କଥା କିଛି ବୁଝୁନାହାନ୍ତି, ଜାଣିନାହାନ୍ତି। ସିଏ ଜାଣିବେ କ'ଣ ଆଜ୍ଞା? ଗୋଟେ ଡ୍ରାଇଭର ଗ୍ୟାସ୍ଠୁ ନେଇକିନି, ପେଟ୍ରୋଲ ଡିଜେଲଠୁ ନେଇକିନି, ପନିପରିବାଠୁ ନେଇକି ଆଜ୍ଞା ଆମେ ଏ ରାଜ୍ୟକୁ ସେ ରାଜ୍ୟ ଯାଉ ଆଜ୍ଞା, ପରର ଗାଡ଼ି ଚଲାଉ। ସିଏ ଯେଉଁ 7 ଲକ୍ଷ ଟଙ୍କା ଜୋରିମାନା ରଖିଛନ୍ତି, 10 ବର୍ଷ କାରାଦଣ୍ଡ ରଖିଛନ୍ତି, ସେଇଟାକୁ ଆମେ ନିନ୍ଦା କରୁଛୁ ଆଜ୍ଞା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଘରେ ବସିବୁ, ଆମେ ଗାଡ଼ି ଚଲେଇବାର ଆଉ ନାହିଁ।
ଅନ୍ୟପକ୍ଷରେ ଗାଡ଼ି ସବୁ ଚାଲିଛି, କ'ଣ କହିବେ?
କିଛି ଚାଲିନି ଆଜ୍ଞା। 28ଟା ରାଜ୍ୟରେ ଗାଡ଼ି ଠପ୍ ହେଇଯାଇଛି, ଅଲ୍ ଇଣ୍ଡିଆରେ ଷ୍ଟ୍ରାଇକ୍ ଅଛି। ଆମର ଅବିକା ହେଲା, ଆମେ ରାଲି କରିଥିଲୁ, ଦଣ୍ଡବୋଧ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ତଥାପି ସରକାର ଶୁଣିଲେ ନାହିଁ। ବର୍ତ୍ତମାନ ଆମକୁ ଯେଉଁ ଆଙ୍କୁଶ ଗୋଟେ ଲଗେଇଛନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ପଦକ୍ଷେପ କ'ଣ କଲେ, ଆମର ଯଦି ସରକାର ଆମ କଥା ଶୁଣିବେ ନାହିଁ କି ଆମ ପାଇଁ ଯଦି କିଛି ଫେସିଲିଟି ଦେବେ ନାହିଁ କି ଆମକୁ କିଛି ନ୍ୟାୟ ଦେବେ ନାହିଁ, ଆମେ ଆଜ୍ଞା ଆଉ କିଛି କାମ କରି ପଛେ ଗାଡ଼ି ଚଲେଇବୁନି, ଟୋଟାଲି ଛାଡ଼ିଦେବୁ ଗାଡ଼ି।
ଆଚ୍ଛା, ଏଇ ଯେଉଁ ହିଟ୍ ଆଣ୍ଡ ରନ୍ ବିରୁଦ୍ଧରେ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ତା ଉପରେ ସାଧାରଣ ଜନତା, ସାଧାରଣ ଖାଉଟିମାନଙ୍କ ଉପରେ ପ୍ରଭାବ ବହୁତ ତ ପଡ଼ିବ, ତାକୁ ନେଇ କ'ଣ କହିବେ ଆପଣ?
ନିଶ୍ଚୟ ନିଶ୍ଚୟ ପଡ଼ିବ ଆଜ୍ଞା। ଆମ ଓଡ଼ିଶାରେ 4.5 କୋଟି ଜନସାଧାରଣ ଅଛନ୍ତି, ତାଙ୍କୁ ଆଜ୍ଞା ଆମେ କ୍ଷମା ମାଗୁଛୁ। ଯାହାଫଳରେ ବି ଆମର ବି ପରିବାର ଅଛନ୍ତି ଆଜ୍ଞା, ଆମ ପରିବାରକୁ କେହି ଦେଖୁନାହାନ୍ତି, ଆମେ ଜନସାଧାରଣଙ୍କୁ କ'ଣ ଦେଖିବୁ ଆଜ୍ଞା? ତେଣୁକରି ଜନସାଧାରଣ ଆମକୁ ସପୋର୍ଟିଂ କରିବା କଥା ଏଇ କ୍ଷେତ୍ରରେ ଆଜ୍ଞା।
ପରିବା, ପନିପରିବା, ରାସନ ସାମଗ୍ରୀ, ଏହାର ଦରଦାମ ତ ନିଶ୍ଚିତ ବୃଦ୍ଧି
ନିଶ୍ଚୟ ନିଶ୍ଚୟ ଆଜ୍ଞା। ପାରାଦ୍ୱୀପରେ ଡିଜେଲ ଗାଡ଼ି ବାଲା ଷ୍ଟ୍ରାଇକ୍ କରୁଛନ୍ତି, ପେଟ୍ରୋଲ ଗାଡ଼ି ବାଲା ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଦିନେ 2 ଦିନ ଭିତରେ ଆଜ୍ଞା ଡିଜେଲ ମିଳିବନି, ପରିବା ସବୁ ରେଟ୍ ହେଇଯିବ ଆଜ୍ଞା। ଦେଖିବେ, ଆପଣ ଦେଖିବେ। କାରଣ ଆମେ ସବୁ ପରିବହନ କରୁଛୁ, କିନ୍ତୁ ଆମ ପାଇଁ କିଛି ନ୍ୟାୟ ନାହିଁ କି ଆମ ପାଇଁ କିଛି ଫେସିଲିଟି ନାହିଁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।